କିଟ୍ରେ ଆରମ୍ଭ ହୋଇଛି 50ତମ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନ୍ୟାସନାଲ ସ୍ପୋର୍ଟସ୍ ମିଟ୍। ଦୁଇଟି ପର୍ଯ୍ୟାୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇଥିବା ବେଳେ ଜୁନ୍ 12 ତାରିଖରେ ଶେଷ ହେବ। ଏଥିରେ volleyball, archery, hockey, boxing, badminton ଓ କବାଡ଼ି ଅନୁଷ୍ଠିତ ହେବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 16 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। ଏଥିରେ badminton, basketball, chess, kabaddi, rope skipping ଏବଂ ଯୋଗ ଆଦି ଅନୁଷ୍ଠିତ ହେବ।
केंद्रीय विद्यालय संगठन का ये 50वां खेलकूद उत्सव हो रहा है, जिसमें 2000 के बच्चे यहाँ इकट्ठे हुए हैं। और जो फर्स्ट फेज का जो डिसिप्लिन जो हो रहा है, उसमें हॉकी नेहरू कप के लिए, प्री नेहरू कप हॉकी के लिए टूर्नामेंट करा रहे हैं। किट यूनिवर्सिटी से बहुत बहुत शुभकामनाएं कि जिन्होंने ये दायित्व उठाया कि इस 50वीं खेलकूद स्पर्धा को करने का फर्स्ट फेज है। सेकंड फेज भी किट यूनिवर्सिटी में ही होगा, क्योंकि ये किट यूनिवर्सिटी में हमारे पिछले 4 सालों से हम स्पोर्ट्स करा रहे हैं, जिसमें हमको काफ़ी सुविधाएं ये किट यूनिवर्सिटी देता है। हाँ, केवीएस इसका बहुत बहुत धन्यवाद करता हूँ।
ଏଇଟା ଆମର 50ତମ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ ହେଉଛି। ଟୋଟାଲ୍ 14ଟା ଗେମ୍ରେ ଆମର ଏଠି ଇଭେଣ୍ଟ ହେଉଛି ଦୁଇଟି ଗ୍ରୁପ୍ରେ ଏବଂ ପାଖାପାଖି 11,000 ଷ୍ଟୁଡେଣ୍ଟ, ଅଫିସିଆଲ୍ସ ଆଉ ମ୍ୟାଚ୍ ରେଫରି ସମସ୍ତେ ଆସିଛନ୍ତି, ଏଠି ପାର୍ଟିସିପେଟ୍ କରୁଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏ କମିଶନର ଅଛନ୍ତି ସନ୍ତୋଷ ମଲ୍ଲ ସାର୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର, ତାଙ୍କୁ ଯେ ଆମକୁ ବିଶ୍ୱାସ କରୁଛନ୍ତି। ଲାଷ୍ଟ 4 ବର୍ଷ ହେଲାଣି ସେ ଆମକୁ ବହୁତ ଇଭେଣ୍ଟ ଦେଉଛନ୍ତି ଏବଂ ଆମର ଫାଉଣ୍ଡର ସାର୍ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଆମକୁ ଏତେ ବଢ଼ିଆ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆଉ ଫାସିଲିଟି ଦେଇଛନ୍ତି, ଯେଉଁଥିରେ କି ଏତେ ବଢ଼ିଆ ଏତେ ସଂଖ୍ୟାର ପିଲାମାନେ ଆସିକରି ଏଠି ଖେଳିକିରି ବିନା କୌଣସି ଅସୁବିଧାରେ ଯାଉଛନ୍ତି ଏବଂ ଆମର ଯେଉଁ ଫାସିଲିଟି ତାକୁ ବହୁତ ସେମାନେ ପ୍ରଶଂସା କରୁଛନ୍ତି।